ଆମ ଘର ବି ଆପଣମାନେ କେହି ଦେଖିନଥିବେ, ତ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘର ଦେଖିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ। ଗଛରେ ଚଢ଼ି ଏଇଟା ପୁରା ଖଣ୍ଡିଆ ହେଇଗଲା। ଆରେ, ଏପଟ ଘର ଦେଖ ଗାଇସ୍, କେମିତି ହେଇଛି। ମାନେ ଆମ ଗାଁରେ କହିବାକୁ ଗଲେ କିଛି ବି ନାହିଁ, ମାନେ ନା ଦୋକାନ ପାଇବ। ବଢ଼ିଆ ଲାଗେ, ମନରେ ଖୁସି ଲାଗେ, କାରଣ ଆମେ ଏଗୁଡ଼ା ସବୁ ଭୁବନେଶ୍ୱରରେ ଦେଖିବାକୁ ପାଉନା। ମାନଙ୍କୁ ଯେଉଁ କହିଥିଲି କି ସେ ଭାଇ ଦୀପକ ଯେଉଁ ତା ପାଖକୁ ଯିବି ବୋଲି, କିନ୍ତୁ ମୁଁ ଯାଇପାରିଲିନି। କିନ୍ତୁ ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। କ'ଣ ହେଲା? ହଁ ହଁ। ତ ଗାଇଜ୍, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ସେ ପିଲାଙ୍କର କ'ଣ ହେଇଥିଲା ଭାବୁଛି, ସେ ଯେଉଁ ଦୀପକ ଭାଇର କ'ଣ ହେଇଥିଲା ତାକୁ ଟିକେ ଦେଖା କରିବାକୁ ଯିବି, ଦେଖିବା କ'ଣ ହେଉଛି। କାରଣ ବର୍ଷା ବି ଆସିଲାଣି ବାହାରେ, ଆପଣମାନଙ୍କୁ ଦେଖାଉଛି ବର୍ଷା ବି ଆସିଲାଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଗେ ଷ୍ଟାର୍ଟ କରିବା ବ୍ଲଗ୍କୁ। Good morning.
ଲୋଚା ହେଇଯାଇଛି ରେ।
କ'ଣ ଏଠି ଚାଉମିନ ବାହାର କଲେଣି ଖାଇବା?
ହଁ।
କର, ଯାହା କର।
ସେଇ ପିନ୍ଧି ପଳେଇବା।
ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ହଁ ବାବା, କ'ଣ ଗାଁକୁ ଯିବା କହୁଥିଲ, ପୁଣି ଯିବା ନା କ'ଣ?
ଦେଖିବା, ବର୍ଷା ହେଲେ, ଯଦି ବର୍ଷା ନହବ ଯିବା।
ଆଚ୍ଛା, ହଉ। ଆଉ ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ।
କହିବ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିବା। ଯିଏ ଘରେ ରହିବ ତାର ଭାଗ ନାହିଁ। ମୁଁ 2 ଜଣ ଯାକ ଖାଇବୁ।
ଗାଇସ୍, ବାହାର ପୁରା ଅନ୍ଧାର କରିକି ଆଇଲାଣି, ମାନେ ଏଇନା ଲାଇଟ୍ ଫାଇଟ୍ ପୁରା ଥିଲା ଦିନ ଭଳିଆ। ଘଡ଼ଘଡ଼ି ମାଇଲା ବେ, ଘଡ଼ଘଡ଼ି ବି ଗାଇସ୍ ମାରିଲାଣି। ମୁଁ ଚାଉମିନ କରିସାରିଲୁଣୁ?
ହୁଁ।
କରିଦେଇଛୁ?
ଖାଇ ଦେଇଛି।
ଖାଇବି ଦେଇଛୁ?
ତୋ ପାଇଁ ରଖିନି।
ରଖିନୁ?
ତୁ ଖାଇ ବୋଲିକା ମୁଁ ତୁ ଖାଇ ବୋଲିକା ମୁଁ ଜାଣିନଥିଲି।
ରଖିନଥିବୁ। ମୁଣ୍ଡ ଫଟେଇ, ମୁଣ୍ଡ ଫଟେଇ, ମୁଣ୍ଡ ଫଟେଇ, ମୁଣ୍ଡ ହେଲା ନ ରଖିଥିବୁ ରେ, ମୁଣ୍ଡ ଫଟାଇବି ତୋର।
ସବୁ କିଛି ଦେଇଛି, ତୋ ପାଇଁ କିଛି ନାହିଁ।
ଦେଖିବା, ମୁଁ ଯାଉଛି ଦେଖେ, ରହିତା। ଗୁଡ୍ ମର୍ଣ୍ଣିଂ।
Good morning.
କ୍ୟା କରି ସଫା କରୁଛ? ତ ଗାଇସ୍, ମାମୁନୁ ଏଇଠି ଚାଉମିନ କରିଦେଇ ଥୋଇ ଦେଇଛି, ପୁରା ବଢ଼ିଆ ଦେଖାଯାଉଛି। କ'ଣ ନାଲି ନାଲି କ'ଣ ପୁରା ଆଜି ଦେଖାଯାଉଛି?
ଗିଳିବୁ ତ?
କ'ଣ କରିବି?
ଗିଳିବୁ।
ଗିଳିବି? ହଉ ହଉ। ଏ ପୁରା ବଢ଼ିଆ ଦେଖାଯାଉଛି ତ, ନାଲି ନାଲି, ପାଟି ଲାଳ ବୋଇଲା। ତ ଗାଇଜ୍, ମୁଁ ଯାଉଛି ବ୍ରସ୍ଟା କରିଦେଇକି ଖାଇଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବ୍ରସ୍ଟା ବାହାର କର, ବ୍ରସ୍ଟା ବାହାର କର, ବ୍ରସ୍ଟା ନେଇକି ଚାଲିକି ଘଷିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ କ'ଣ ଆମ ଘରକୁ କ'ଣ ପାଇଁ ସବୁ ଆଇଥିଲ?
ଆମେ ଆଇଥିଲୁ ଭିଡିଓ କରିବା ପାଇଁ।
ହାଁ ହାଁ, ମାନେ ସକାଳୁ ପଳେଇ ଆଉଛ ଭିଡ଼ିଓ କରିବା?
ଭିଡିଓ କରିବା ପାଇଁ। ଭିଡିଓ କରିବା ପାଇଁ।
ହେ
ବିଜୟ ଭାଇରେ ମୋର ଗୋଟେ ଭିଡିଓ କରିଦବ। ମୋର ଫ୍ରି ଫାୟାର।
ଯା।
ମୋର ବିଜୟ ଭାଇ। ମୋ ଫ୍ରି ଫାୟାର। ମୋର ଫ୍ରି ଫାୟାର।
ପାଠ ଫାଠ ନାହିଁ, ପାଠ ସାଠ ନାହିଁ, ଜଲ୍ଦି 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 ଯା,
ମୋ ଫ୍ରି ଫାୟାର। ଅମେ ଚାଲ।
ଜଲ୍ଦି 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 ଯା।
ଭାଇ ଭାଇ ଭାଇ, ଆମେ କେତେ ଛେଲା ଖେଳା।
ତ ଗାଇଜ୍, ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରିଲୁ ଆମେ ମାନେ ଆମ ଗାଁକୁ। ତ ବାହାରିକି ଯାଉଛୁ, ମାନେ ବହୁତ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ବାହାରିକି ଯାଉଛୁ। ଜେଜ ଫୋନ୍ କରିଥିଲେ, କାରଣ ଜେଜେଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ବାହାରିକି ଯାଉଛୁ। ତ ଦେଖିବା ଆଗକୁ କ'ଣ ହେଉଛି, କାରଣ ଆମ ଘର ବି ଆପଣମାନେ କେହି ଦେଖିନଥିବେ। ତ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘର ଦେଖିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଆମ ଘର କେଉଁ ଭଳିଆ ଅବସ୍ଥାରେ ହେଇକି ଅଛି ଆପଣମାନେ ଦେଖିଲେ ଜାଣିପାରିବେ, ବିଶ୍ୱାସ ବି କରିବେନି ଏଇଭଳିଆ ଆମ ଘର। ତ ଦେଖନ୍ତୁ ଆଗକୁ, ସ୍କିପ୍ କରନ୍ତୁନି। ମମି ବି ଆପଣମାନଙ୍କୁ ଡିଟେଲ୍ସ କହିଦେବେ। ମୁଁ ତ ପିଲା ଥିଲି, ମୁଁ ଏତେ କଥା ଜାଣିନି। ଆପଣମାନେ ମମିଙ୍କଠୁ ପୁରା ଡିଟେଲ୍ସ ଶୁଣିବେ। ତ ଚାଲନ୍ତୁ। ଆଉ ମମି, ଆମେ ବାହାରିକି ଯାଉଛୁ।
ହୁଁ।
ବାବା ଏପଟେ ଜୋତା ସଫା କରୁଛନ୍ତି ପିନ୍ଧିବେ ବୋଲି।
ହୁଁ।
ବାହାରିକି ଯାଉଛୁ ଆମେ ବହୁତ ଦିନ ପରେ, ବହୁତ ବର୍ଷ ପରେ,
ବର୍ଷେ ବର୍ଷେ ତ।
ହଁ, ବର୍ଷା କୋଉଠି କିରେ?
ବର୍ଷେ।
ଏ ଯାଇଥିଲେ ରାମ ମନ୍ଦିର ବୁଲିବାକୁ ଗଲା ବେଳକୁ ଯାଇଥିଲ ଟି?
ବର୍ଷେ ହେଇନି, 8 ମାସ
ହଁ, ରାମ
ହଁ।
ମାର୍ଚ୍ଚ ମାସ।
ମନ୍ଦିର, ହଁ ରାମ ମନ୍ଦିର।
ହଁ।
ଆମର ଜନ୍ମ ତ ଆମର ଯୋଉ ଭୋଜି ହେଇଥିଲା ଆମେ ଯାଇଥିଲୁ ପା।
ଭୋଜି ନା, ଭୋଜି ତ ପଛ କଥା, ଏବେ ପରା ଯାଇଥିଲ।
ହଁ, ଆମ ଘର ବି କେହି ଦେଖିନଥିବେ ଲୋକମାନେ।
ହଁ, ଲୋକ କହୁଥିଲେ ନା ଯେ ଭାଇ ଭାଇ ଭିତରେ ଠିକ, ଆଉ ମା ବସିକି ଓଲଟା କହୁଛନ୍ତି।
ହଁ।
ଦେଖେଇ ଦଉ ବସିକି ପାଞ୍ଚ ଭାଇ ସମସ୍ତଙ୍କୁ ସମସ୍ତେ ରୋଜଗାର, ପୋକଡ଼ା ଭଳିଆ କିନ୍ତୁ ଖଣ୍ଡିଆ ହେଇକି ଘର ପଡ଼ିଛି। କଣ ଆମେ ଯୋଡ଼ିଏ କରିବୁ ଏମିତି? ଦେଖିବା, ସିଏ ଯଦି କହିଦଉଛନ୍ତି ଯେମିତି, ଦେଖିବା ସେ ଏକୁଟିଆ ସେମିତି କରିକି ଦେଖାନ୍ତୁ ତ।
ତାଙ୍କର ପାଞ୍ଚ ଭାଇ ହେଇଥିବେ, ସିଏ ତାକୁ ବସିକି ଜଣେ ବସିକି ଘର କରିବେ ଆଉ ପାଞ୍ଚଟା ପୁଅ ରହିବେ।
କେହି କାହାକୁ ସପୋର୍ଟ କରିବା ନାହାନ୍ତି।
ନା। ସେ ବହୁତ କହନ୍ତି ଆଉ ବହୁତ କରନ୍ତି, ମୁଁ ଦେଖିଛି। ଯେମିତି ଦୁନିଆରେ କହିଦେବାକୁ ପାଟିକି ଲାଗିବନି, କିନ୍ତୁ ଟଙ୍କା ଖର୍ଚ୍ଚ କଲା ବେଳକୁ ସମସ୍ତେ ଜାଣନ୍ତି।
ଆମ ଜେଜେମାଟା ବି ଟିକେ
ଦେଖେଇଦବୁ ତାଙ୍କୁ ସବୁ ଘର ଯେ ପାଞ୍ଚ ଭାଇ ଘର ଦେଖ କେମିତି ବସିକି ଖଣ୍ଡିଆ ହେଇକି।
ଲାଇଭ୍ ଦେଇ ଆସିକି ଦେଖ, ଲାଇଭ୍ଟା କେମିତି
ମାନେ ଆମ ଘର ଦେଖିଲେ ସବୁ କାଠ ହେଇଯିବେ।
ହେଲା ହେଲା, କହିବେ ବସିକି ଇଏ ପାଞ୍ଚ ଭାଇ ଚାକିରି କରିଛନ୍ତି, ଏତେ ଏନ୍ଜୟ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଘର ଏମିତି।
ମାନେ ହଁ ହଁ ଲୋକ କହିବେ ଏମାନେ ଘରେ ରହୁଛନ୍ତି, ମାନେ ଆମ ଘର ଦେଖିକି କହିବେ।
ଆମ ଘରର ଷ୍ଟୋରି ସେମାନେ ଜାଣିନାହାନ୍ତି।
ହଁ।
ଯଦି ଜାଣିଥାନ୍ତେ ଏମିତି କହିନଥାନ୍ତେ। ଆମ ମନ ସେଠି କାନ୍ଦୁଛି ବୋଲି ନାଇଁ, ଗୋଟେ ବୁଢ଼ା ଲୋକଟା କାହିଁକି କହିଛନ୍ତି ଏମିତି ବସିକି ବୋଲି ବାବାଙ୍କୁ ମୁଁ କହିଲି ତମେ ଯା ଆଗ ବାପ ପୁଅ ଦେଖିକି ଆସ।
ହୁଁ। ଆମେ ସେଇଥିପାଇଁ ବାହାରିକି ଯାଉଛୁ ନା ଆଉ।
ଆମ ମନ ସେଇଭଳିଆ ନୁହଁ। ଜେଜେ ଯେହେତୁ କହିଲେ ନାଇଁ ତୁ ଆସେ ଟିକେ ବୁଲିକି ଯିବୁ।
ଜେଜେଙ୍କ ପାଇଁ ମେଡ଼ିସିନ ବି କିଣିକି ଆଣିକି ଆଇଛୁ।
ହଁ।
ଏ ଭିତରେ ଥୁଆ ହେଇଛି ଆମର, ଏ ଭିତରେ ଥୁଆ ହେଇଛି ମେଡ଼ିସିନ। ଏ ଏଇ ଦୁଇଟା।
ସେ ମେଡ଼ିସିନ ବସିକି ଆମେ କ'ଣ ଦଉନୁ ନା କ'ଣ ବସିକି ଯେ ସେ କିଏ କହିଲେ ଆମର ସେଥିରୁ କ'ଣ ମିଳୁଛି ବସିକି?
ହଁ।
ଆମେ ଭଲ ମନ୍ଦ ଏଠୁ ସେଠୁ ସବୁ ଜେଜେଙ୍କର ଏଠି ଦାନ୍ତ ଏବେ ବସିକି ଖସି ଯାଇଛି ଯେ ନାଇଁ ଦାନ୍ତ ଆମେ କେମିତି ଲଗେଇବା ଜେଜେଙ୍କର।
ହୁଁ।
ଜେଜେଙ୍କୁ କେତେ ବର୍ଷ ହେଲାଣି? 87 ବର୍ଷ ହେଲାଣି। ଆଜିକାଲି ଦୁନିଆରେ କିଏ 87 ବର୍ଷ ବଞ୍ଚୁଛି କହିଲୁ? ମୋ ନିଜ ବାପା ତ ବସିକି 65 ହେଲା ବେଳକୁ ଚାଲିଗଲେ ନା।
ହଁ।
ମୁଁ ପୁଣି ହାର୍ଟ ଅପରେସନ୍ କରିବାର ଦେଢ଼ ବର୍ଷ ହେଇନି, ମାନେ ସେ କଷ୍ଟ ବି ମୁଁ ସହିଛି।
ହୁଁ।
ଏମାନେ କ'ଣ ସବୁ କିଛି ଦେଖିବେନି, କିଛି ଜାଣିବେନି, କହିଦେବେ।
ଲୋକମାନେ ଆକ୍ଚୁଆଲି ଶୁଣ ଗାଇଜ, ମାନେ ସେମାନେ ଜାଣିଛନ୍ତି କଣ ଆମ ଷ୍ଟୋରି, ରିଏଲ୍ ଷ୍ଟୋରି ଆମର କ'ଣ ହେଇଛି କ'ଣ ନାହିଁ?
ଲୋକ ସେଟା ଜାଣିଛନ୍ତି କହିବେ, କିଏ କହିବ କିଏ କିଏ କହିବ କିଏ କହିବ?
ସେମାନେ ଜାଣିଛନ୍ତି କି? ସେମାନେ ତ ଜାଣିନାହାନ୍ତି ନା।
ହଉ ଚାଲ, ହଉ ଚାଲ ଯିବା।
ହଁ।
ମୋ ଘରକୁ ମୁଁ କେମିତି ବସିକି ଚଳେଇଥିଲି ସେଇଟା ଉପର ବାଲା ହିଁ ଜାଣିଛି।
ହୁଁ।
ଆଉ ଯଦି ମୁଁ କିଛି ବି ଅନିଷ୍ଟ ତାଙ୍କ ପାଇଁ କରିଥାନ୍ତି, ଭଗବାନ ମୋତେ ଦେଖେଇ ସାରନ୍ତେଣି।
ହଁ, ଆମେ ଏତେ ଭଲରେ କାହିଁ ଅଛୁ?
ନିଶ୍ଚିତ କର୍ମର ଫଳ ମୁଁ ଏଇଠି ହିଁ ଭୋଗିକି ଯିବି, ଯୋଉ ଆର ଜନ୍ମ ନୁହଁ, ଆର ଜନ୍ମରେ କିଛି ନାହିଁ, ସେଇଟା ହିଁ ଜାଣିବା ଦରକାର।
ହଁ, ଆମେ ଏତେ ଭଲରେ ବି ନଥାନ୍ତୁ, ଆମେ ତ ଆଜି କୋଉଠି କାହିଁ ପଡ଼ିଥାନ୍ତୁ, କେତେ ହଇରାଣ।
କାହିଁକି ବାପା ମାଙ୍କର କଳପଣା ତ ଆମ ଉପରେ ପଡ଼ିଥାନ୍ତା।
ହଁ।
ମୋ ଶ୍ୱଶୁର ମୋ ବାପ ପାଇବେନି, ମୁଁ କହୁଛି ମୋ ଶ୍ୱଶୁର ଗ୍ୟାରେଣ୍ଟି ଦେଇକି କାଲି ମରିଗଲେ ବି ମୁଁ ତାଙ୍କ ପାଇଁ ଯେତିକି ଦୁଃଖ କରିବି, ମୁଁ ପରା କହୁଛି ମୋ ନିଜ ବାପା ପାଇଁ ମୁଁ ସେତିକି ଦୁଃଖ କରିନଥିବି।
ହୁଁ। ହୁଁ।
ହେଲା,
ନାଇଁ, ଆମ ଜେଜ ବହୁତ ଭଲ।
ଶ୍ୱଶୁରଙ୍କୁ ସେ କେବେ ବି ମୁଁ ମାନିବିନି।
ହଉ, ଆମେ ଚାଲିଲୁ, ବାଏ ବାଏ। ଆଉ ମନ ଦୁଃଖ କର ନାହିଁ, ଗେଲୁଟା ଲୋ।
ନାଇଁ ବା, ମୋତେ ଭଲ ଲାଗୁନି ବସି। କାଲି ରାତି ଯାକ ଆମେ ଶୋଇନୁ ଜାଣିଛୁ ନା, ଏଇ ଜେଜେଙ୍କ କଥା ଶୁଣିକି ଭଲ ଲାଗିଲାନି।
କ'ଣ ପାଇଁ?
କୁକୁର
ମତେ ନିଦ ହେଲାନି,
ଜେଜ କ'ଣ କହିଲେ?
ଗୁରା ସେପଟେ କୁକୁର ଗୁରା ସେପଟେ ସବୁ କାନ୍ଦୁଛନ୍ତି ବସିକି ଯେ ମାମୁନୁ କହୁଛି ମମି କୁକୁର ଗୁରା କାହିଁ ସେପଟେ କାନ୍ଦୁଛନ୍ତି, ଆଉ ଆଈର ଦେହ ଏପଟେ ଭଲ ନାହିଁ, ସେପଟେ ଜେଜେଙ୍କ ଦେହ ଭଲ ନାହିଁ, ମୋତେ ଭଲ ଲାଗୁନି।
12ଟା ପରେ
ମୁଁ କହିଲି ତୁ ବ୍ୟସ୍ତ ହବନି, ଖାଲି ବାବା ସବୁ ଯିବେ ଦେଖିକି ଆସିବେ। ଆଉ
ଜେଜ କ'ଣ କହିଲେ କି ବାବା?
କହିଲି ଟିକେ ଆସେ, ଭଲ ଲାଗିବ, ବୁଲିକି ଯିବୁ ଆଉ।
ଏମିତି କହିବାଟା ଗୋଟେ ଖରାପ ନା, କାହିଁକି ବସିକି ଜେଜେ ତ ଏମିତି କେବେ କହନ୍ତିନି। ଜେଜେ ସବୁବେଳେ କହିବେ ନାଇଁ ତୁ ତୋ ପିଲା ଛୁଆଙ୍କୁ ଦେଖେ, ତୋ କଥା ବୁଝେ, ଆଉ ଆମେ ତ ଏଇନା ଗୋଡ଼ ହାତ ଚଳୁଛୁ, ଆମେ ଖାଇପାରୁଛୁ, ଆଉ ଯେତେବେଳେ ଗୋଡ଼ ହାତ ନ ଚଳିବ ସେତେବେଳେ ଆମ କଥା ବୁଝିବ। ହେଲା, ମୋ ବାପାକୁ ଗୋଟେ ପଟେ ରଖିଦେବୁ, ମୋ ଶ୍ୱଶୁରକୁ ଗୋଟେ ପଟେ ରଖିଦେବୁ, ଦୁଇ ଜଣ ଯାକ ହଉଛନ୍ତି ମୋ ପାଇଁ ମାନେ ପିତୃତୁଲ୍ୟ ଯେଉଁ କୁହନ୍ତି, ସମାନ ସମାନ, କେହି ବି କମ୍ ନୁହନ୍ତି।
ହୁଁ। ହଉ ହଉ, ଆମେ ଚାଲିଲୁ। ଏଇଠି ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ଗୁଡ୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ। ତ ସୁନ୍ଦରୀ ଡାର୍ଲିଂକୁ ନେଇକି ଏବେ ଆମେ ବାହାରୁଛୁ କୁଆଡ଼େ ନା ଗାଁକୁ। ଚାଲ, ବାଏ ବାଏ, ଗାଁରେ ଦେଖାହେବ। ନହେଲେ ରାସ୍ତାରେ ଯଦି କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ସୁନ୍ଦରୀକୁ ସେଇଠି ଥୋଇ ଦେଇକି ବାବା ଯାଇଛନ୍ତି ଦହିବରା କହିବାକୁ। ଏଇଠି ମାନେ ଆମେ ଯେତେବେଳେ ବି ଗାଁକୁ ଯାଉ ଏଇଠିକିନା ଆସୁ ଦହିବରା ଖାଇବାକୁ, କାରଣ ଏଇଠି ବଢ଼ିଆ ଟେଷ୍ଟ ଦିଅନ୍ତି ଦହିବରା। ଆପଣମାନେ ଏଇଟା ଗୋହିରା ଛକ, ଏଇପଟେ ଅଛି ଚନ୍ଦ୍ରିକା ମାର୍ବଲ, ଏଇପଟେ ରହୁଛି ଦହିବରା ଦୋକାନଟା। ଆଉ ଏଇଠୁ ଦହିବରା ଖାଇବୁ। ଆଉ ଆମ ଖୋର୍ଦ୍ଧା ଭିତର ତ ଏଇଠି ଠିଆ ହେଇଛୁ, ଏବେ ସେଉ କିଣା ଚାଲିଛି। ଆଉ ଏଇଟା ହେଉଛି ଖୋର୍ଦ୍ଧା ଭିତର। ବାବା ବର୍ତ୍ତମାନ ଏଇଠି ସେଉ କିଣୁଛନ୍ତି, ଘରକୁ ନେଇକି ଯିବୁ, ବାବାଙ୍କ ମାମୁଁ ଘରକୁ ଆଉ ଆମ ଘରକୁ ସେଉ କିଣିକି ନେଇକି ଯିବୁ।
ତ ଗାଇଜ, ଏଇଟା ହେଉଛି ବାଘମାରି ଛକ। ତ ଏଇଠୁ ବାଁ ପଟକୁ ଗଲେ ହେଉଛି ଆମ ଗାଁ ପଡ଼ିବ, ମାନେ ବେଗୁନିଆ ପିଚୁଗୁଳି ଦେବୁ। ତାପରେ ସେପଟେ ଯେଉଁ ଡାହାଣ ପଟେ ଗଲେ ଆପଣଙ୍କୁ ପଡ଼ିବ କଲରା, ଏ ଯେଉଁ କ'ଣ କଳାପଥର ଭଙ୍ଗା ପଡ଼ିବ, ସେପଟେ ରହିବ। ଏଇପଟେ ଆମ ଗାଁ ରାସ୍ତା, ଏଇଟା ବାଁ ପଟେ ଗଲେ ଏଇଟା ପେଟ୍ରୋଲ ପମ୍ପଟା। ତ ଆପଣମାନେ ରାସ୍ତାରେ ଦେଖନ୍ତୁ କେଉଁ ଭଳିଆ ରାସ୍ତା ହେଇଛି, ପୁରା ଖତରନାକ ରୋଡ଼, ବଢ଼ିଆ ଲାଗୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ ରୋଡ଼କୁ ଦେଖିକି। ତ ଗାଇଜ, ଆପଣମାନେ ଯେଉଁ ପଟକୁ ବି ଅନେଇବେ ଖାଲି ଗ୍ରୀନ୍ ହିଁ ଗ୍ରୀନ୍ ଦେଖାଯିବ। ତ ବହୁତ ହି ଖୁସି ଲାଗୁଛି ମୋତେ ଏତେ ଦିନ ପରେ ଆସିକି, ବହୁତ ହି ପୁରା ମନ ଶାନ୍ତି ଲାଗିଲା ବହୁତ ହି। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ତ ଗାଇଜ, ଏଇଟା ହେଉଛି ଆମର ପିଚୁଗୁଳି ବଜାର। ତ ଏଇଠୁ ଆମେ ବାଁ ପଟେ ଗୋଟେ ରାସ୍ତା ଥିବ, ସେଇପଟେ ଆମେ କଟିକି ଆମ ଗାଁକୁ ଯିବୁ। ତ ସେଇଟା ସାନପଦର ରୋଡ଼ ବୋଧେ ସେଇପଟେ, ହଁ, ଏଇଟା ସାନପଦର ରୋଡ଼, ଏଇପଟେ ହିଁ ଆମେ ଯିବୁ। ତ ଗାଇଜ, ଆପଣମାନେ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ଫ୍ରଣ୍ଟରେ, ଏଇ ପାହାଡ଼ ପଛପଟେ ହେଉଛି ଆମ ଗାଁ।
ଦେଖ, ମାନେ ଆମେ ଆମ ଗାଁକୁ ଯାଉଛୁ, କୋଉ ଭଳିଆ ଜଙ୍ଗଲ ରାସ୍ତାରେ ଦେଇକି ଯାଉଛୁ। ରୋଡ ଦେଖିଲ ପୁରା ପିଚୁ ଉଠିକି ପୁରା ଆଉ ନାହିଁ, ପୁରା ଗୋଡ଼ି ଖାଲି ଟକ୍ ଟାକ୍ ଟକ୍ ଟାକ୍। ଆଉ ଦେଖ ପୁରା କୋଉ ଭଳିଆ ଜଙ୍ଗଲ, ଆଗରେ ପାହାଡ଼, ଏପଟ ଚାରିପଟ ଖାଲି ଜଙ୍ଗଲ। ଗାଇସ୍ ଦେଖ, ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ପାହାଡ଼ ସାଇଡରେ ରୋଡ, ପୁରା ପାହାଡ଼ ସାଇଡରେ ସାଇଡରେ ଆମେ ଗାଁକୁ ଯିବୁ। ଆମ ଏବେ ଏଇପଟେ କୋଉ ମନ୍ଦିରଟା ଏଇଟା?
ଇଏ ବୋଧେ ବିନ୍ଦୟଗିରି ପାହାଡ଼ ଅଛି ଗୋଟେ ପାହାଡ଼ ଉପରେ।
ଆଁ ହଁ।
ସେଇଠିକି ଯିବା ପାଇଁ ରାସ୍ତା ସେଇଟା ହେଇଛି।
ହଁ, ଏଇପଟେ ରହୁଛନ୍ତି ଏବେ ବି?
ବାବା ସେଠି ରହୁଛନ୍ତି। ହଁ, ଏବେ ରହୁଛନ୍ତି ନା କଣ ମୁଁ ଜାଣିନି, ଆଗରୁ ରହୁଥିଲେ।
ହଁ।
ମୁଁ ଶୁଣିଛି ମୋ ପିଲାବେଳେ ସବୁ ସେଇଠି ଯାଆନ୍ତି ସବୁ।
ଗାଇସ୍ ଦେଖ, ମାନେ ପୁରା ପାହାଡ଼, ଆମ ଗାଁରେ ପାହାଡ଼ ସାଇଡରେ ଘର ଆମର, ମାନେ କିଛି ନାହିଁ ସେଇଠି। ମାନେ ଆମ ଗାଁରେ କହିବାକୁ ଗଲେ କିଛି ବି ନାହିଁ, ମାନେ ନା ଦୋକାନ ପାଇବ। ଏବେ କାଁ ଭାଁ ଗୋଟେ ଦିଟା ଦୋକାନ ହେଲାଣି, କିନ୍ତୁ ଆଗରୁ ଦୋକାନ ନଥିଲା। ଏବେ ଦୋକାନ ହେଇଛି ଆଉ ଅଳ୍ପ ଅଳ୍ପ। ଆଉ ଦେଖ, ମୁଁ ତ ଆପଣମାନଙ୍କୁ ଖାଲି ଦେଖଉଛି, ଆପଣମାନେ ଆମ ଗାଁ ଲୋକେସନଟା କେମିତିଆ ଦେଖନ୍ତୁ। ଏ ଜାଗାରେ ବହୁତ ମାନେ କେସ୍ ବି ହେଇଛି, ବହୁତ କେସ୍। ପୁରା ଦେଖନ୍ତୁ, ପୁରା ଜଙ୍ଗଲ କୋଉ ଭଳିଆ। ମୟୂର ଫୟୂର ଆସନ୍ତି ବାବା ନା?
ହଁ, ମୟୂର, ବାରହା,
ମୟୂର, ବାରହା, ଭାଲୁ ବି ଅଛନ୍ତି, ଭାଲୁ ବି ଅଛନ୍ତି।
ଭାଲୁ ଅଛନ୍ତି।
ମାନେ ଏଇଭଳିଆ ପାହାଡ଼ ଜଙ୍ଗଲ ଦେଖିକି ତ ଜାଣିପାରୁଥିବ।
ତିନି ଜଣଙ୍କୁ ଆଣିକି ପୋଡ଼ି ଦେଇଥିଲେ ଥରେ।
ଆଁ
ତିନି ଜଣଙ୍କୁ ମାରିକି ଆଣିକି ପୋଡ଼ି ଦେଇଥିଲେ ଏଇଠି।
ଆଉ ଗାଇସ୍, ତିନି ଜଣଙ୍କୁ ମାରିକି ଆଣିକି ବି ପୋଡ଼ି ଦେଇଥିଲେ ଏଇ ଜାଗାରେ। ମାନେ ଆପଣମାନେ ଭାବନ୍ତୁ କୋଉ ପଟେ ଆଉ ସେଇପଟ କିନା ମାରିକି ପୋଡ଼ି ଦେଇଥିଲେ। ତ ଦେଖିବା ଯଦି ହୁଏ କେବେ ନାଇଟ୍ କ୍ୟାମ୍ପ ଇଆଡ଼େ ପକେଇଦବା, ଆଉ ଦେଖିବା କଣ ଗୋଟେ ହବ। ଆଉ ଏଇପଟେ ରୋଡ ଏଇଭଳିଆ ହେଇଛି, ମାନେ ରାତିରେ ଆପଣମାନେ ବି ଆସିବେ ଏଇ ରୋଡରେ, ଲାଇଟ୍ ବି ନାହିଁ ଗୋଟେ ହେଲେ ବି। ମାନେ ଦେଖନ୍ତୁ କୋଉ ଭଳିଆ ଅନଡେଭଲପମେଣ୍ଟ ଗାଁ ଏଇଟା। ମାନେ ଦେଖନ୍ତୁ ପୁରା ଜଙ୍ଗଲ, କୋଉ ଭଳିଆ ପାହାଡ଼, ମାନେ ପୁଣି ଲାଇଟ୍, ପୁଣି ରୋଡ ଯାକ ଟୋଟାଲି କୋଉଠି ଲାଇଟ୍ ବି ନାହିଁ। ଲାଇଟ୍ ଲଗେଇବା କଥା ନା ନାହିଁ?
ଗାଁ
ଆଉ ଗାଁ ହେଲା ବି ଲାଇଟ୍ ଲଗେଇବା କଥା ନା। ଆଉ ଟୋଟାଲି ରୋଡ ଜାଗାରେ ପୁରା ଦେଖନ୍ତୁ କୋଉ ଭଳିଆ ରୋଡ, ଲାଇଟ୍ ଫାଇଟ୍ କିଛି ନାହିଁ,
ଗାଁ ଗହଳି କୁଆଡ଼େ।
ଗାଁ ଗହଳି। ଆଉ ଦେଖନ୍ତୁ ମାନେ ଚାରିପଟେ ପାହାଡ଼, ମଝିରେ ହଉଛି ଆମ ଗାଁ। ଆଉ ତ ବାବାଙ୍କର ଫୋନ୍ ଆସିଲା, ତ ସେଥିପାଇଁ ଆମେ ଟିକେ ଓହ୍ଲେଇ ପଇଲୁ। ଆଉ ତ ଆପଣମାନଙ୍କୁ ଦେଖାଉଛି ଏଇଠି ଗୋଟେ ଏଇଟା ସବୁ ଗ୍ରୀନ୍ ଗ୍ରୀନ୍।
ପାହାଡ଼ ଦେଖେଇଦେ, ସେ ଗାଈକି ଦେଖେଇଦେ ପାହାଡ଼।
ହଁ, ପାହାଡ଼ ମାନେ ଚାରିପଟେ ବା ପାହାଡ଼ ଖାଲି। ଏଇଟା ଗୋଟେ କ'ଣ, ଏଇଠିକି ଆମେ ଆଗରୁ ଗାଧେଇବାକୁ ଆସୁ ଏ ଜାଗାକୁ, ମାନେ ହଁ, ଏଠିକି ଜେଜେ ହଙ୍ଗା, ଆମେ ଜେଜ ଆଉ ମୋ ନନା ଏଠିକି ଗାଧେଇବାକୁ ଆସୁ। କିନ୍ତୁ ଏବେ ଏଇ ଜାଗାଟା କେମିତିଆ ହେଇଗଲାଣି ଟିକେ ଦେଖ। ନା ଆଉ ଏଇଠିକି କେହି ଗାଧେଇବାକୁ ଆସୁନାହାନ୍ତି ବୋଧେ ଆଉ, କିନ୍ତୁ ଆମେ ଏଇ ଜାଗାରେ ଆଗରୁ ଗାଧେଇବାକୁ ଆସୁ। ଏ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇ ଲିମ୍ବ ଗଛରେ ଏଠାରେ କ'ଣ ପତନି ଏତେ ସବୁ ବନ୍ଧା ହେଇଛି, ଆପଣମାନେ ଦେଖନ୍ତୁ। ଏଇଟା ଲିମ୍ବ ଗଛରେ ଏତେ ସବୁ ପତନି କ'ଣ ବନ୍ଧା ହେଇଛି। ତ ଗାଇଜ୍, କେଉଁ ଭଳିଆ ଗାଁକୁ ଆସିଲେ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ, ମାନେ ବହୁତ ଖୁସି ଲାଗେ। କିନ୍ତୁ ଆମେ ଯେହେତୁ ଭୁବନେଶ୍ୱରରେ ଏତେ ଦିନ ହେଲା ରହିଯାଇଛୁ, ମାନେ ଗାଁରେ ଏତେ ରହି ହେବନି, ମାନେ ଏଇଠି ଆମେ ଚଳିପାରିବୁନି। ତ ମାନେ ବୁଲିବାକୁ ଆସିବାକୁ ବଢ଼ିଆ ମଜା ଲାଗେ, ମାନେ ଗାଁ ଆଡ଼େ ଯେଉଁ ଫ୍ରେଶ୍ ପବନ, ଫ୍ରେଶ୍ ପାଣିପାଗ, ସେଇଥିପାଇଁ ବହୁତ ହି ବଢ଼ିଆ ଲାଗେ, ମନରେ ଖୁସି ଲାଗେ। କାରଣ ଆମେ ଏଇଗୁଡ଼ା ସବୁ ଭୁବନେଶ୍ୱରରେ ଦେଖିବାକୁ ପାଉନା, କେବଳ ଏଇ ଗାଁରେ ହିଁ ଆସିଲେ ଗାଁରେ ହିଁ ଦେଖିକି ଫିଲ୍ କରିପାରୁ। ତ ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ ଯିବା, ଫାଷ୍ଟ ବାବାଙ୍କ ମାମୁଁ ଘରକୁ ଯିବୁ, ତାପରେ ଆମ ଘରକୁ ଯିବୁ। ତ ଚାଲନ୍ତୁ। ଏଇଟା ହେଉଛି ଆମ ଗାଁ ମନ୍ଦିର। ଏଇଠି ଚପଲଟା ଥୋଇ ଦେଇ ଯିବା ଭିତରକୁ, ଦେଖେଇ ଦେଉଛି ଆପଣଙ୍କୁ ଆମ ଗାଁ ମନ୍ଦିରଟା। ଏଇପଟେ ରାସ୍ତା ଗୋଟେ ଅଛି। ଏଇଟା ହେଉଛି ବାବାଙ୍କ ମାମୁଁ ଘର। ଏଇଟା ହେଉଛି ଶିବ ମନ୍ଦିରଟା, ଦେଖନ୍ତୁ ଆପଣ। ଏପଟେ ତା ଏଣ୍ଟ୍ରାନ୍ସ ଏପଟେ ଏବେ ପହଡ଼ ପଡ଼ିଯାଇଛି, ଆପଣମାନେ ଦେଖନ୍ତୁ। ଏଇଠି ଅଛନ୍ତି ବୃଷଭ ମହାଦେବ, ଏ ଆଗରେ ବି ଆଉ ଗୋଟେ ବୃଷଭ ମହାଦେବ ଅଛନ୍ତି। ପହଡ଼ ପଡ଼ିଛି। ଆଉ ଏଇଟା ହେଉଛି ଆମ ଘର, ଏଇଟା ହେଉଛି ବାବା ମାମୁଁ ଘର।
ଏଇଟା କାଳିକାଙ୍କ ମନ୍ଦିର। ଏଇଟା କାଳିକାଙ୍କ ମନ୍ଦିର।
ଏଇଟା କ'ଣ?
କାଳିକା।
ଏଇଟା କାଳିକା ମନ୍ଦିର। ଆଉ ତ ଏଇ ସିଧାରେ ଆଗକୁ ଗଲେ ଡାହାଣ ପଟେ ଆମ ଘର ପଡ଼ିବ। ଏଇଟା ହେଉଛି ଆମ ଘର। ତ ବର୍ତ୍ତମାନ ଚାଲ ଭିତରେ ଚାଲ। କବାଟ ଫବାଟ ଭାଙ୍ଗିକି ପୁରା ଖତ ହେଇଗଲାଣି ଦେଖ। ଏଇଟା ଗୋଟେ ଘର ହେଇଛି କିନ୍ତୁ ଛାତ ନାହିଁ। ଏଇଠି ହଁ ଜେଜେ।
ମୋ ନାତି
ଜେଜେ କ'ଣ ଖାଇସାରିଲେଣି?
ତୁ ଖାଇବୁନି?
ନାଇଁ, ଆମେ ଖାଇକି ଆଇଛୁ ବା।
କୋଉଠି ଖାଇଲ?
ଇଏ ହେଉଛି ମୋ ମା।
ଓହୋ, ବୋଲେ ମୋ ଧନ ବାଛଡ଼ ବାଛଡ଼
ହଁ, ଦାଢ଼ି ବାବା ଯିଏ ବି ତ। ଇଏ ହେଉଛି ମୋ ଜେଜେମା।
ଜେଜ କଣ ଅଣ୍ଟା କଣ ହେଇଗଲାଣି ବୋଧେ ତମର?
ହଁ, ଅଣ୍ଟା କଣ ହଉଛି?
ଝାଡ଼ା ନେଇଯା, ଜେଜୁକୁ ନେଇଯା ତମ ଭୁବନେଶ୍ୱର।
ଏବେ ଝାଡ଼ା ହଉଛି, କମୁନି।
ହାଁ, ଭୁବନେଶ୍ୱର ନେଇଯିବି।
ହୁଁ।
ଯିବ ଯିବ। ସେ ଦାନ୍ତ କଣ
ଦାନ୍ତ ନାହିଁ ମୁଁ।
ଜେଜ, ତମ ପାଇଁ ଗୋଟେ ପ୍ଲାଷ୍ଟିକ ଦାନ୍ତ ଲଗେଇଦେଲେ ହବ।
ଟିକେ ସେଟା ସବୁଦିନ ବାହାର କରିଦବ।
ଦେଖି ଦାନ୍ତ ଦେଖେଇଲ, କେତେ ଦାନ୍ତ ଅଛି?
ଆଉ ଦାନ୍ତ ଅଛି, ହଁ।
ଆଉ ଉପର ଦାନ୍ତ ନାହିଁ ନା?
ନା।
ଖାଲି ତଳ ଦାନ୍ତ ଯେତିକି ଅଛି ନା?
ତଳ ପାଞ୍ଚଟା ଛଅଟା ସେଇ ଆଗରେ ଏଇ କରରେ।
ଲଗେଇଦବା, ସେ ଦାନ୍ତ ଡାକ୍ତର ଚିହ୍ନା ଅଛି।
ଆଉ ମା, ତୋ ଦେହ ଭଲ ଅଛି?
ହଁ, ଭଲ ହେଇଛୁ ତ ଆଉ ଜେଜେ ତ ଭଲ, ମୋର ଭଲ କଣ?
କଣ କହୁଛ ଜେଜ?
ଇଏ ବୁଲ ନା ହେସରା ହନା, ଯେମିତି କାମ କରିବା କଥା ସେମିତି କାମ କର।
ହଁ, ମୁଁ ବା ୟୁଟ୍ୟୁବ କରୁଛି ଏବେ।
ସଦାବେଳେ କହୁଛି, ହଁ।
ମୋବାଇଲରେ ସମସ୍ତେ ଦେଖିପାରିବେ ମୋ ଭିଡ଼ିଓ ଏବେ।
ହଁ।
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 ବୋଉ କଣ କଥା ବୋଉ?
ଏ ମମି ଘରେ ଥିଲେ ଆଉ।
ଆଉ ସାଗରିକା?
କଣ ରୋଷେଇ କରୁଛୁ?
ସାଗରିକା କଣ?
ଶାଗ ମାଛ ଆଜିଛି, ଭାତ ଅଛି।
ହଁ।
ଖାଇବୁ? ଖାଇବୁ ଭାତ?
ନାଇଁ, ମୁଁ ଖାଇବିନି, ପେଟ ଫୁଲ ମ।
ଦହିବରା ଖାଇଦେଇକି ଆଇଲି ବା।
କୋଉଠି?
ଏ
ହେଇ ଗୋଇରା ଛକଟି।
ଗୋଇରା ଚକଟି ଆମେ ସବୁବେଳେ ଖାଉ।
ହଁ, ସେଇଠି ବଢିଆ ଦହିବରା ଦଉଛି, ସେଇଠି ଖାଇକି ଆସିବି।
ଦେଇଦେଲା ଆଉ ଦିନ
ସେ କାଳେ ତ ଆଳୁଦମ ଦବ ତିନି ଚାରି ଥର।
ଏତେ ଖାଇଦଉଛୁ ଆଉ ତ ଭୋକ ହଉନି ଆଉ।
କେତେ ଖାଇବୁ?
ଆଉ ବୋଉ କଣ କଥା, ଭଲ ଅଛି ଯେ?
ହଁ, ଭଲ ଅଛନ୍ତି ସମସ୍ତେ। ତ ଗାଇଜ, ଆପଣମାନଙ୍କୁ ଦେଖାଉଛି ଏଇପଟେ ଆମର ଆଉ ଗୋଟେ ବି ଘର। ଏଇଟା ଗୋଟେ ଘର ହେଇଛି। ଏପଟେ କୁଣ୍ଡରେ ଏଇଠି ଗାଧୁଆ ପାଧୁଆ କରନ୍ତି। ସେପଟେ ଫାଷ୍ଟରେ ଏଇଟା କଦଳୀ ଗଛ କେଡ଼େ ବଡ଼ ଦେଖ, ଆଣ୍ଡ ଜେଜେ ଲଗେଇକି ରଖିଛନ୍ତି। ଏଇପଟେ ଏ ହେ କାଦୁଅ ବେ କାଦୁଅ। ଏଇଟା ତ ଗଭର୍ଣ୍ଣମେଣ୍ଟ ଦେଇଛି ଲାଟିନ୍। ଏପଟେ ବାରିପଟଟା ଆମର ଏଇଟା। ଏଇଠି ଆଗରୁ ଏଇ ଯେଉଁ ପିଜୁଳି ଗଛଟା ଥିଲା, ଆଗରୁ ବହୁତ ଝଙ୍କାଳିଆ ହେଇକି ଥିଲା। ମାନେ ଆମେ ଚଢ଼ିକି ନନା ମୁଁ ଆ ଉପରେ ପିଜୁଳି ତୋଳିକି ଖାଉ। ଆଉ ଦେଖୁଛି ବାରିପଟକୁ ଯାଇକି, ଖାଲି ପାଦରେ ପଳେଇ ଆଇଛି। ଆଉ ଏ ହେ ସେ ଆମ୍ବ ଗଛ ବି ଆଉ ନାହିଁ। ଏ ହେ ସେ ଆମ୍ବ ଗଛ ପାଖ ପୁରା ଯାଇଛି। ଗାଇଜ ଦେଖ, ପୁରା ଜଙ୍ଗଲ ହେଇଛି। ମାନେ ଏଇ ଆମ୍ବ ଗଛ ବି ଯାଇଛି, ଆଉ ନାହିଁ। ଏଇଟା ଟିକେ ଇଏ ଅଛି। ତ ଗାଇଜ, ଏଇ ଯେଉଁ ଆମ୍ବ ଗଛଟା ଦେଖାଉଛି ଆପଣଙ୍କୁ, ଏଇ ଆମ୍ବ ଗଛରେ ଏଇଟା କଲିମି ଆମ୍ବ ଗଛ। ମାନେ ଏଇଠି ଆମେ ନନା ମୁଁ ସଦାବେଳେ ଆମ୍ବ ତୋଳି ଖାଉ, କାରଣ ନନା ଆସେ ଏଇଠି ଗାଁକୁ ଅଧିକ, ତ ମୁଁ ବି ତା ସହିତ ପଳାଇ ଆସେ ଆଗରୁ। ତ ଆମେ ଆସିକି ଏଇଠି ମଜା କରୁ। କିନ୍ତୁ ସେ ପିଜୁଳି ଗଛ ବି ନଷ୍ଟ, ଏ ଆମ୍ବ ଗଛ ବି ନଷ୍ଟ, ଆଉ ସିଏ କିଛି ଆଉ ନାହିଁ। ପୁରୁଣା ଅବସ୍ଥାରେ ସବୁ ଚେଞ୍ଜ ହେଇଗଲାଣି। ତ ଚାଲ ଯିବା ମା ପାଖକୁ, କଥା ହେବା। ମୋ ମା ଲଗେଇଛି କେତେ ଗଛ, ମାନେ କେଉଁ କେଉଁ ଗଛ କେଜାଣି। ମୁଁ ତ ଏଇ ଗଛକୁ ଖାଲି ଚିହ୍ନିଛି, ଏଇଟା ହେଉଛି ଗେଣ୍ଡୁ ଗଛ, ଆଉ କେଉଁ ଗଛ ମୁଁ ଚିହ୍ନିନି। ଏଇଟା କେଉଁ ଗଛ କେଜାଣି, ଯିଏ ଜାଣିଥିବ କମେଣ୍ଟରେ କହିବ ଏଇଟା କେଉଁ ଗଛ। ହେଉଛି ଆମ ଘର ରୁମ୍, କିନ୍ତୁ ରୁମ୍ରେ ଦେଖ ଫ୍ୟାନ୍ଟା କ'ଣ ହେଇଛି। ଫ୍ୟାନ୍ ପୁରା ଅବସ୍ଥା ନାହିଁ, ଫ୍ୟାନ୍ ଆଉ ବୁଲୁନି। ଏଇଟା ହେଉଛି ଇଣ୍ଡିଆ। ଏମିତି ରଖିବା।
ଓଲଟା ଥୋଇଲୁ, ଓଲଟା ଥୋଇଲୁ।
ହଁ, ଓଲଟା ସେ।
ଉପରଟା ଅରେଞ୍ଜଟା ଉପରକୁ ହବ, ଗ୍ରୀନଟା।
ହଁ, ସେ ଏଇଟା ଥୁଆ ହେଇଯାଇଛି ଆଉ। ହଁ, ଏବେ ହେଲା। ହଁ, ଏବେ ହେଲା। ଏଇଟା କିଏ ଆଣିଛି ବା ଜେଜେ?
କୋଉଟା?
ଏଇଟା।
ଏଇଟା?
ହଁ।
ଆୟା ସବୁ ପଠେଇଥିଲା ପରା ମୋଦି।
ମୋଦି ପଠେଇଦେଲା?
ହଁ।
କଣ ସମସ୍ତଙ୍କ ଘରକୁ?
ହଁ।
ହଁ।
ସମସ୍ତେ ଗୋଟେ ଗୋଟେ ସମସ୍ତଙ୍କର।
ଆଉ କ'ଣ ଏଇଠି ଖୋଜୁଛ?
ଏ କଞ୍ଚିଟା ହେ ଘରଟା ଖାଇଦେବୁ, ଦେଖେଇବୁ।
ହଁ, ଦିଅ ତାହେଲେ ଚାବିଟା ଦିଅ, ମୁଁ ଖୋଲି ଦଉଛି, ତମେ ବସ।
ଏଇ ଘରେ, ଏଇ ଘରେ।
ଏଇଟା ଆଉ ଗୋଟେ ରୁମ୍ଟେ।
ଗଡରେଜଟା କହିଲୁନି, ଏ ଗଡରେଜଟା ଆମର।
ଦେଖେଇଦେବୁ, ଆମେ କଣ ଦେଖେଇଦେବୁ।
ଏଇଟା ଆଉ ଗୋଟେ ରୁମ୍ଟେ ଆମର।
ଏଇଟା ବହି।
କ'ଣ ହେଇଛି?
ଏ କାଠଟା।
ଏ ବହି ଆଲମାରି।
ଆରେ ଏପଟ ଘର ଦେଖ ଗାଇସ୍, କେମିତି ହେଇଛି।
ଏଇ
ଆଉ ଭୂତିଆ ଘର ହେଇଗଲାଣି।
ଖାଇବେ।
ଏମିତିଆ ଘର ଆମର।
ଏଇ କାଠ ଖାଇପାରିବେନି।
ଏଇଟା ସବୁ ସେ ଯୁଗର ଆଲମାରି ସବୁ। ମାନେ
ଚାଉଳ ଡ୍ରମ୍ ଗୋଟେ।
ଜେଜ, ଏଇ ଆଲମିରା କେତେ ବର୍ଷର ହବ?
ଇଏ ହେଲାଣି।
ଯାହାହେଲେ କେତେ ବର୍ଷ ହବ?
ଯାହାହେଲେ 40-50 ବର୍ଷ।
ହଁ।
ହଁ।
ଏବେ ଗାଇସ୍ ଦେଖ, 40-50 ବର୍ଷର ଆଲମିରା କିଛି ବି ମାନେ ଉଇ ବି ଲାଗୁନି ଏଥିରେ। ନା ଜେଜେ, ଉଇ ବି ଲାଗୁନି?
ନାଇଁ।
ମାନେ ଏବେକାର କାଠରେ ଉଇ ଲାଗି ଯାଉଛି, କିନ୍ତୁ ସେତେବେଳେ କାଠରେ ହଁ, ସେତେବେଳେ କାଠରେ ଉଇ ଲାଗୁନଥିଲା।
ହଁ, ଏବେ କାଠ।
କାଲି।
ଭଲସେ ଦେଖିଦିଅ।
ନାଇଁ,
ତମେ କହିବ ଯିବ ତ କହିବ ପଇସା।
ଏଇପଟଟା ହେଲା ବାରିପଟଟା ଆମର, ଏଇପଟଟା ଆମ ଘରର, ଏପଟେ ଦାଣ୍ଡ ପଟଟା।
ନାଇଁ, ଶୁଣୁ ଥାଉ, ମୁଁ କହିବି ଯଦି କୌଣସି ଅସୁବିଧା ହେଉଛି ମୁଁ କହିବି।
ଏଇଠି ଲାଗିଛି କଖାରୁ
ଯିଏ ଆସିଲେ ମୁଁ ଯିବି ଆଉ।
କାହିଁକି, ତମେ ତ ଅଟୋରେ ପଳେଇବ ତାର ଅଟୋରେ ଆଉ।
ଗଛ। ଏଠି ଗୋଟେ କଖାରୁ ଫୁଲଟେ ହେଇଛି।
କାହିଁକି, ତା ଅଟୋରେ ତ ପଳେଇବ ଆଉ।
ଏଠି ହାତ ଫାତ ଧୋଉଛି।
ହଁ, ଅଟୋରେ ଯିବି।
ଏଇଠି ଗୋଟେ କଖାରୁ ଫୁଲ କାହିଁକି, ଏଇଠି ଏ ଭିତରେ ଗୋଟେ କଖାରୁ ଫୁଲ ହେଇଛି।
ଆଉ ଦେଖିବା, ମୁଁ ଏଇ ଯୋଉ ମେଡ଼ିସିନଟା ଆଣିଛି ଟିକେ ଖାଇଦେବୁ 5-4-5 ଦିନ, ଜଣା ପଡ଼ିବ କଣ ହଉଛି।
ଆଉ ଟିକେ ଭଲସେ ଦେଖିଦିଅ ଆମ ଘର। ଆଉ ଏଇଟା ହେଉଛି ଆମ ଦାଣ୍ଡଟା, ମାନେ କୋଉଭଳିଆ ଅଧା ବିଧା ହେଇକି ପଡ଼ିଛି, ମାନେ ଛାତ ଏପର୍ଯ୍ୟନ୍ତ ପଡ଼ିନି। ଆମ ଦୁଆର ଏଇଠି ପାଇପ୍, ପାଣି ପାଇପ୍ ଲାଗିଛି। ଆଉ ଏଇଠି ମୁଁ ଅଛନ୍ତି ସୁନ୍ଦରୀ ଡାର୍ଲିଂ। ଗୋଟେ ମନ୍ଦିରଟେ ବି ଅଛି ଏଇ ଫ୍ରଣ୍ଟରେ। ଆଉ ଏଠି ଗୋଟେ ଦୋକାନଟେ ଅଛି। ଆଉ ଏଇଟା ପୁରା ଗାଁ, ଆମ ଗାଁ ଚାରିପଟ ଏପଟ ଏମିତି। ଆଉ ଆଈ, ଆଈ କ'ଣ କହୁଛୁ?
ଆଉ କାହାକୁ ଦେଖାଉଛୁ?
ଏଇ ଇଏ ପା ଭିଡ଼ିଓଟା, ଏଟାରେ ସମସ୍ତେ ଦେଖିବେ।
ହଁ।
ହଁ।
ହଁ, ଦେଖିକି ଟିକେ ବୋଉ ଅଛି।
ଆମେ ଜେଜେଙ୍କର ମୋର ଆଇଛୁ। କମଳା ଏଇଠି ହେଇଛି, କମଳା ନେଇକି ଯିବୁ, କାରଣ କମଳା ମୋତେ ଭଲ ଲାଗେ ବହୁତ। ତ 2 3ଟା କମଳା ଏଇଠି ତୋଳିକି ଥୋଇଛି। ଆଉ କମଳା ତୋଳି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ କମଳା ତୋଳିବା ଆଗେ କେତେ କେତେ କମଳା ହେଇଛି ଦେଖ ଗାଇଛି, ପୁରା ସବୁଆଡ଼େ କେତେ କେତେ କମଳା। ଏ ତଳେ, ଏଠି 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 ଖାଲି କମଳା ଚାରିଆଡ଼େ। ରୁହ, ତମେ ରୁହ, ମୁଁ ତୋଳି ଦେଉଛି।
ହଁ, ମୁଁ ବହୁଛି।
ହଁ, ବସ୍ତା ଏତେ ଗୋଟେ ବାଲ୍ଟିରେ ପୁରା ଫୁଲ୍ କରିକି ପୁରା କମଳା ତୋଳିକି ଆଣିକି ଆଇଲୁ। ଜେଜ, ଦେଖିକି ଆସ।
ହଁ,
ଗୋଟେ ପୁରା ବାଲ୍ଟି ଫୁଲ୍ କରିକି ନେଇକି ଆଇଛୁ। ଆଉ ଗଛରେ ଚଢ଼ି ଏଇଟା ପୁରା ଖଣ୍ଡି ହେଇଗଲା। ଦେଖ, ଏ ଜାଗା ପୁରା କମଳା କଣ୍ଟା ଗେଞ୍ଜିକି ମେଲା ହେଇଯାଇଛି।
ଆଁ, ଦେଖିକି ଗୋଟେ ପକେଇଲୁନି।
ବାଗିନି।
ହେଁ।
ବାଗିନି।
ନା, ବାଗିନି।
ନା, ଟିକେ ନା ବ୍ଲଡ଼ ବାହାରିଛି, ଆଉ ହେଇଯିବ। ଆଉ ଏଇଟା ବି ଗଲା, ଟିକେ ସୂତା ବାହାରି ପଡ଼ିଲା ଆଉ କମଳା କଣ୍ଟା ବାଜିକି।
ହଁ।
ଟାଣିଦେବେ।
ଟାଣି ଆମେ ଆସୁଛୁ।
ହଁ
ହଁ ହଁ, ଲୁଗଡ଼ା ଟିକେ
ଜେଜ, ଆସୁଛୁ।
ହଁ ହଁ ହଁ।
ଫୋନ କରି, ଫୋନ କର ତୁ, ଫୋନ ଟିକେ କରୁନୁ, ମନ ଖରାପ ଲାଗୁଛି।
ହଁ, ଫୋନ କରିବି, ଫୋନ ମୁଁ ଘରେ ସିନା ରହିଲେ ଫୋନ କରିବି।
ଏ ବାହାରେ ଫୋନ୍ କଲେ ହେବନି?
ମୁଁ ବା ରହୁନାହିଁ ଘରେ।
ହଁ
ଘରେ ନ ରହିଲେ ବାହାରେ ଟିକେ କଲେ ହବନି?
ହଁ
ହଁ,
ଯିଏ କହିଲେ କାହା ପାଖକୁ, ମୋ ମା ଜେଜେ ଅଛନ୍ତି କରୁଛି।
ହଉ ହଉ, ଆସୁଛି।
ହଁ, ଯା।
ତୁ ବସ୍ତା, ଆଉ ଆସନି, ଥାଉ।
ହଁ, ଯା।
ତୁ ଥା ଥା, ଆମେ ଯାଉଛୁ।
ହଁ, ଯା, ବାଗେଇକି ଯିବା।
ହଁ ହଁ, ଆମେ ଯାଉଛୁ, ତୁ ଆସେନା ଆଉ, ଥା।
ହଁ ହଁ, ଯା।
ହଁ, ଯାଉଛି।
ଆମେ ଆସିକି ପହଞ୍ଚିଗଲୁ ବାବାଙ୍କର ମୈତ୍ର ଘରେ। କ'ଣ ସାଙ୍ଗ ନା ପିଲାବେଳ ସାଙ୍ଗ?
ପିଲାବେଳ ସାଙ୍ଗ।
ହଁ, ଚାଲ ଚାଲ। ବାବା ପୁରା ବହୁତ ଖୁସି। ଆଉ ମୋ ହେଲମେଟ୍ ପଡ଼ିଗଲା।
ଆଉ କଣ ନୂଆ ଘର ଆସିଗଲ କଣ?
ବାବା ପୁରା ବହୁତ ଖୁସି।
ହଁ ହଉ, ହଁ ହଉ, ଯାହା ହଉ ତ ନିଜ ଘରେ ରହିଲ ଆଉ।
ଆଉ କଣ ଇଏ ଆସିଛନ୍ତି ମୈତାଣୀ?
ନାଇଁ ମ, ଆମେ ବାବାଙ୍କର ମୋର ଆଇଛୁ।
ନା, ଆମେ ଦି ଜଣ ଯାକ ଆସିଛୁ।
ବସୁନ ବସ।
ଏଇଟା ହେଉଛି ଆମର କୋଟଗଡ଼ ପାର୍କ। ଦେଖନ୍ତୁ, ଏଇଟା ହେଉଛି କୋଟଗଡ଼ ପାର୍କଟା। ଏଇଟା ହେଉଛି ଆମ ଘରଠୁ ମାତ୍ର 3 କିଲୋମିଟର। ଦେଖନ୍ତୁ କୋଟଗଡ଼ ପାର୍କ ଏଇଟା, ମାନେ ଛୋଟ ପିଲାଙ୍କ ଖେଳିବା ପାଇଁ ଆଉ ବଡ଼ ପିଲାମାନେ, ଏଇଟା ବହୁତ ଫେମସ୍ ହେଇଯାଇଛି। ମାନେ କୋଟଗଡ଼ ପାର୍କ କହିଲେ ଏ ପାର୍କ ଭିତରେ ଯିଏ ମାନେ ଫଟୋ ଉଠେଇଛନ୍ତି, ବହୁତ ଲୋକ ଆସିଛନ୍ତି ବହୁତ ଆଡ଼ୁ। ମାନେ ଆପଣମାନେ ବି ଜାଣିଥିବେ, କୋଟଗଡ଼ ପାର୍କ ସର୍ଚ୍ଚ କରିକି ବି ଦେଖିପାରିବେ, ପାର୍କ ପୁରା ଫେମସ୍। ତ ଏବେ ଆମେ ବାହାରି ଯାଉଛୁ ଘରକୁ, ଅଧା ରାସ୍ତାରେ ହେଲୁଣୁ, ଯାଉଛୁ ଏବେ ଘରକୁ ବାହାରିକି। ଆଉ ରାସ୍ତାରେ ଆଉ ଯଦି କ'ଣ ହେଉଛି ଦେଖେଇବି, ନହେଲେ ନାହିଁ ଡାଇରେକ୍ଟ ଘରେ ଦେଖାହେବା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ କେଉଁଠି ନା ସୁନାଖେଳା ମାର୍କେଟରେ। ଏବେ ଏଇଠୁ ପରିବା ଟିକେ, ଦେଶୀ ପରିବା ଟିକେ କିଣିବୁ, ତାପରେ ନେଇକି ଏଇଠୁ ଘରକୁ ଯିବୁ। ଆଉ ବାବା ଆଗରେ ଚାଲି ଚାଲି ଯାଉଛନ୍ତି, ମାର୍କେଟ ଯାଉଛୁ। ଆଉ ସବୁ ପରିବା ଦେଖିକି କେଉଁଠୁ କ'ଣଟେ ଭଲ ପରିବା ଦେଖିକି ନେଇକି ଯିବୁ। ଆଉ ଦେଖିବା, ଚାଲ ଚାଲ। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାବାଙ୍କର ମୋର ଘରେ। ତ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ଯେଉଁ କହିଥିଲି କି ସେ ଭାଇ ଦୀପକ ଯେଉଁ ତା ପାଖକୁ ଯିବି ବୋଲି, କିନ୍ତୁ ମୁଁ ଯାଇପାରିଲିନି। କିନ୍ତୁ କାଲି କଥା ହେଇକି କାଲି ଯେମିତି ହେଲେ ଯିବାକୁ ଚେଷ୍ଟା କରିବି, କାରଣ ମୁଁ ଫୋନ୍ରେ କଥା ହେଇସାରିଛି ଅଲରେଡ଼ି, ବଟ୍ ଠିକ୍ଠାକ୍ ଅଛନ୍ତି। ତ କାଲି ଟିକେ ମୁଁ ଯାଇକି ଆପଣମାନଙ୍କୁ ଆଉ ଅଧିକ ଆପଣମାନେ ତା ବିଷୟରେ କ'ଣ ହେଇଥିଲା କ'ଣ ନାହିଁ, ସିଏ ତ ଆପଣମାନଙ୍କୁ ଡିଟେଲ୍ସରେ କହିପାରିବ। ତ ସେଥିପାଇଁ ତା ଉପରେ ଭିଡ଼ିଓ ବନେଇବି ବି ମୁଁ।
କିନ୍ତୁ ସେ ଯେଉଁଦିନ ମୁଁ କାଲି ଦେଖା କରିବାକୁ ଯିବି, ଯଦି ହେଲା ତ ସିଏ ଦେଖା ହେଇପାରିବ ତାହେଲେ ଭିଡ଼ିଓଟା କରିବି, ନହେଲେ ନାହିଁ ଯଦି ସିଏ ବ୍ୟସ୍ତ ଥିବ ତାହେଲେ ଦେଖା ହେଇ ହେବନି। ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ, ଲଭ୍ you all, ଜୟ ଜଗନ୍ନାଥ।